Musically yours, magically yours, Akashvani FM Rainbow Cuttack, ଦିଲ ସେ ଦିଲ ତକ ରେ ତେହେ ଦିଲ ସେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ରେନବୋ ହମସଫର ଇସ୍ କୁନମୁନ। ଷ୍ଟୁଡିଓ ଘଡ଼ିରେ ଯେତେବେଳେ ସମୟ ପୁରା 8ଟାକୁ ପଳେଇ ଆସେ, ନିହାତି ଭାବରେ ଆମ ହୃଦୟର ଧଡ଼କନ କହେ କି ଗେଷ୍ଟ ଅଫ the morning ସହିତ ଢେର ସାରା କଥାବାର୍ତ୍ତାକୁ ଆମେ ଶୁଣିବା ପାଇଁକି। ଆଉ କୁନମୁନ ଆଜି ବି ରେଡି ହେଇକି ଅଛି ଆପଣଙ୍କୁ ସେଇ ଗେଷ୍ଟ ଅଫ the morning ସହିତ କଥା ହେବା ପାଇଁ ବା କଥାବାର୍ତ୍ତା ଯୋଉ ମିଡିୟମ ଆମେ ହେଇଛୁ ତାକୁ ଟିକେ ବଢେଇ ଦେବା ପାଇଁକି। ଆଜି ବି ମୁଁ ଆପଣଙ୍କ ପାଇଁ ଜଣେ ଅତିଥିଙ୍କୁ ଆଣିଛି, ଯାହାଙ୍କର କଥା, ଯାହାଙ୍କର ଏକ୍ସପେରିଏନ୍ସ ଆପଣଙ୍କୁ ନିହାତି ଭାବରେ କିଛି ଶିଖେଇ ତ ପାରିବ ଏବଂ ଲାଇଫକୁ ଆଗକୁ ନବା ପାଇଁ କି ଆପଣଙ୍କୁ ଜବରଦସ୍ତ ଖୋରାକ ମଧ୍ୟ ଦେଇପାରିବ। କେତେବେଳେ ତାଙ୍କ ଲେଖନୀ ସମାଜରେ ଘଟୁଥିବା ଅସାମାଜିକ ଘଟଣାକୁ ସବୁବେଳେ ଆଙ୍ଗୁଳି ଦିଏ ତ କେତେବେଳେ ନିଜର ମାଟିର ପ୍ରଶଂସା ମଧ୍ୟ ବହୁତ ସାରା କରିଥାଏ, ତ କେତେବେଳେ ନିଜ ପାଇଁକି କିଛି କରିବାର ଇଚ୍ଛା ଅନ୍ୟମାନଙ୍କ ପାଇଁକି ବି ପଳେଇ ଯାଇଥାଏ। ମୁରୁ ଆମେ ପାଲଟି ଯିବା ଆଉ ଏସବୁ ଭିତରେ ନିଜକୁ ଗଢି ତୋଳିଛନ୍ତି। ସେ ରହୁଛନ୍ତି ସିନା ବାହାର ଜାଗାରେ, କିନ୍ତୁ ମନ ତାଙ୍କର ରହିଛି ପଲ୍ଲୀରେ। ତେବେ ଆଜି ମର୍ଣ୍ଣିଂର ଗେଷ୍ଟ ଅଫ the ମର୍ଣ୍ଣିଂକୁ ଯିଏ ମୁଁ ପାଇଛି, ତାଙ୍କ ବିଷୟରେ ଯାହା ମୁଁ ଆପଣଙ୍କୁ ଟିକେ ଟିକେ ଡିଟେଲ୍ସ କହିଛି, ବହୁତ ସାରା କଥା ଆମେ ନିଜେ ଜାଣିବା ଆଉ ତାଙ୍କରି ମୁହଁରୁ ହିଁ ଶୁଣିବା କଣ କଣ ତା ଲାଇଫର ଏକ୍ସପିରିଏନ୍ସ ରହିଛି, ଯୋଉଟା କି ଆମେମାନେ ଆଜି ଆପଣଙ୍କ ସହିତ ସେୟାର କରିବୁ। ତେବେ ମୋ ସହିତ ଆଜି ଅଛନ୍ତି ରାଇଟର ପରମବ୍ରହ୍ମ ତ୍ରିପାଠୀ ସାର୍ ଏବଂ ଯିଏକି ଫୋନ ଲାଇନରେ ଆସି ମୋ ସହିତ ଯୋଡି ହେଇଗଲେଣି। ତାହେଲେ ଚାଲନ୍ତୁ କଥା ହେଇଯିବା। ସାର୍ ନମସ୍କାର, ଗୁଡ ମର୍ଣ୍ଣିଂ।
ନମସ୍କାର, ଧନ୍ୟବାଦ କୁନମୁନ, ଧନ୍ୟବାଦ ଆକାଶବାଣୀ ମତେ ସୁଯୋଗ ଦେଇଥିବାରୁ, ମତେ ଅନ୍ୟମାନଙ୍କ ସହିତ ଯୋଡି ହେବାରେ ପ୍ଲାଟଫର୍ମ ଦେଇଥିବାରୁ ଧନ୍ୟବାଦ।
କେମିତି ଆପଣ ଅଛନ୍ତି ସେଇଟା ଆଗ କୁହନ୍ତୁ।
ଗତ ଗୋଟେ ବର୍ଷ ହେଲାଣି ଆମେ ସମସ୍ତେ ଯୋଉ ସମୟ ଦେଇକି ଯାଉଛେ, ତା ଭିତରେ ଆମେ ଯଦି ଖୁସିରେ କାହା ସହିତ ଦିପଦ କଥା ହେଇପାରୁଛେ, କିଛି ଲେଖିପାରୁଛେ, ମତେ ଲାଗୁଛି ସେଇଟା ବୋଧେ ବର୍ତ୍ତମାନ ସମୟର ସବୁଠୁ ବଡ ଉପଲବ୍ଧି। ଖୁସିରେ ଅଛି, ଭଲରେ ଅଛି।
ମୁଁ ଆମ ଲିସନର ମାନଙ୍କୁ କହି ରଖେ, ବହୁତ ଗୁଡେ କବିତା ଲେଖିଛନ୍ତି ଯାହାକୁ ପଢିବା ପାଇଁ କି ଆଗ୍ରହ ତ ନିହାତି ସମସ୍ତଙ୍କର ଥିବ, କିନ୍ତୁ କବିତାଟିକୁ ମତେ ଲାଗେ ଯିଏ ଲେଖିଛନ୍ତି ତାଙ୍କରି ମୁହଁରୁ ଶୁଣିବା ପାଇଁ, କାରଣ ସେ ବଢିଆ ସେ କହିପାରନ୍ତି, ଶୁଣିବା ପାଇଁ କି ପସନ୍ଦ ଲାଗେ ବୋଲି। ଆଉ ଆମେ ଯେହେତୁ ଲେଖକଙ୍କୁ ଜଣେ ପାଇଛି, କବିଙ୍କୁ ଜଣେ ଆଜି ପାଇଛି, ତାଙ୍କ ମୁହଁରୁ ତ ବହୁତ ସାରା କବିତା ଆଜି ମୁଁ ଶୁଣିବି, କିନ୍ତୁ ଆଗ ଟିକେ ଆମେ ଅରିଜିନକୁ ଯିବା। ଲେଖି ଲେଖି କୋଉଠୁ ଷ୍ଟାର୍ଟ କଲେ ଆପଣ?
କୁନମୁନ, ଯଦି କହିବି ଲେଖା ଲେଖି କେମିତି ଆରମ୍ଭ ହେଲା, ମାନେ ଅନେଷ୍ଟଲି ସେଇଟା ଗୋଟେ ମୋ ପାଇଁ ଗୋଟେ ଭାରି ସ୍ୱାର୍ଥପର ବ୍ୟାପାର ଥିଲା। ସ୍ୱାର୍ଥପର ଏଇଥିପାଇଁ ଯେ ଯୋଉ କଥାଟା ମୁଁ ପାଟିରେ କହିପାରୁନଥିଲି ତାକୁ ଲେଖୁଥିଲି। ସେଠି ଆପଣ ମତେ ଟିକେ ମୋ ପୃଷ୍ଠଭୂମିକୁ ଆସିବାକୁ ପଡିବ ମତେ। ମୁଁ ଏମିତି ଗୋଟେ, ମୋର ଜନ୍ମ ଜଗତସିଂହପୁର ଜିଲ୍ଲା ନାଉଘାଟରେ। ତ ନାଉଘାଟ ହଉଛି ଓଡିଶାର ସବୁଠୁ ଛୋଟ ବ୍ଲକ, ସବୁଠୁ ଛୋଟ ଜାଗାଟା, ଛୋଟ ବ୍ଲକ। ଓଡିଶା 314 ବ୍ଲକ ଭିତରେ ସବୁଠୁ ଛୋଟ ବ୍ଲକ ହେଲା ନାଉଗାଁ। ଆଉ ମୁଁ ଯୋଉ ପରିବାରରୁ ଆସିଛି ସେଠି ତିନି ପିଢିରେ 22 ଜଣ ଶିକ୍ଷକ, 22 ଜଣ ଶିକ୍ଷକ। ମୋ ଅଜା ଆଈ ଶିକ୍ଷକ ଥିଲେ, ମୋ ଜେଜେବାପା ଶିକ୍ଷକ ଥିଲେ, ମୋ ବାପା ମା, ବଡ ବାପା ବଡ ବୋଉ ଶିକ୍ଷକ, କିଏ ପ୍ରାଥମିକ ବିଦ୍ୟାଳୟରେ, କିଏ ଉଚ୍ଚ ବିଦ୍ୟାଳୟରେ, କିଏ କଲେଜର ପ୍ରଫେସର। ତ ତିନି ପିଢିରେ 22 ଜଣ ଶିକ୍ଷକ। 22 ଜଣ ଶିକ୍ଷକ ଭିତରେ ହେଲା ବେଳକୁ ଜୀବନ ଆରମ୍ଭରୁ ପ୍ରଥମ 15 ବର୍ଷ ମୋର ଗୋଟେ ରୁଦ୍ଧ କୋଠରୀ ଭିତରେ ହିଁ ଥିଲା ସେ ଜୀବନଟା। ଛୋଟବେଳେ ଭଲ ପଢୁଥିଲି, ମାଟ୍ରିକ ପରୀକ୍ଷାରେ ସାରା ଓଡିଶାରେ 11 ନମ୍ବର ପୋଜିସନରେ ଥିଲି। କିନ୍ତୁ ଛୋଟବେଳଠୁ ମୋର ଏମିତି ନୁହେଁ ଯେ ମୋର ଗଣିତ ବିଜ୍ଞାନ ଭଲ ହଉନଥିଲା, ଗଣିତ ବିଜ୍ଞାନ ମୋର ଭଲ ହଉଥିଲା, କିନ୍ତୁ ମୋର ଯୋଉ ଇନକ୍ଲିନେସନ ଟା ଥିଲା ସେଇଟା ଥିଲା ଇତିହାସ ପ୍ରତି, ସାହିତ୍ୟ ପ୍ରତି, ରାଜନୀତି ବିଜ୍ଞାନ ପ୍ରତି ବା କଳା ରିଲେଟେଡ ସବଜେକ୍ଟ ପ୍ରତି। କିନ୍ତୁ ଘରର ପ୍ରେସର ଥିଲା ସେତେବେଳେ ସିଚୁଏସନ ଯଦି ଆପଣ ବୁଝିପାରୁଥିବେ, 90 ମସିହାରେ ଯୋଉମାନେ ବଡ ହେଇଛନ୍ତି ସେମାନେ ଅଧିକା ଭଲ ଭାବେ ଜାଣିପାରିବେ ଯେ ପିଲାଟା ଭଲ ପଢୁଛି ମାନେ ଡାକ୍ତର ହବ କି ଇଞ୍ଜିନିୟର ହବ। ତ ସେ ପ୍ରେସରଟା ଥିଲା। ସେ ଜିନିଷଟାକୁ ମୁଁ ମନା କରିପାରୁନଥିଲି ଯେ ନାଇଁ ମୁଁ ସାଇନ୍ସ ପଢିବିନି, ନାଇଁ ମୁଁ ଡାକ୍ତର ହେବି ନାହିଁ, ନାଇଁ ମୁଁ ଇଞ୍ଜିନିୟର ହେବି ନାହିଁ ବା ମୋର ଇଚ୍ଛା ନାହିଁ। ସେ ଜିନିଷଟା ମୁଁ ଯେତେବେଳେ କହିପାରୁନଥିଲି, ତାକୁ ତ ପୁଣି କେମିତି ପ୍ରକାଶ କରିବି? ସେ ପ୍ରକାଶ କରିବା ମାଧ୍ୟମ ମୋ ପାଇଁ ଥିଲା କବିତା।
ତାପରେ ମୁଁ ଆସିଲି, ଯେତେବେଳେ ଦଶମ ଶ୍ରେଣୀ ପରୀକ୍ଷା ସରିଲା, ମୁଁ ତାପରେ ବିଜେବି କଲେଜ ଆସିଲି +2 ସାଇନ୍ସ ପଢିବା ପାଇଁ। ବିଜେବିରୁ ରେଭେନ୍ସା, ରେଭେନ୍ସାରୁ ଭାରତୀୟ ଜନସଞ୍ଚାର ସଂସ୍ଥାନ, Indian Institute of Mass Communication, Dhenkanal. ଏଇ ଯୋଉ 6-7 ବର୍ଷ ରହିଲା, ଏ 6-7 ବର୍ଷରେ ମୁଁ ମାନେ ଯୋଉ ଛାତ୍ର ରାଜନୀତି ଥିଲା ତା ସହିତ ମୁଁ ପ୍ରତ୍ୟକ୍ଷ ଭାବେ ଜଡିତ ଥିଲି 6-7 ବର୍ଷ। ତ ଓଡିଶାର ବିଭିନ୍ନ ଅଞ୍ଚଳର ପିଲାଙ୍କ ସହିତ ସିଧାସଳଖ ମିଶିବା, ସେମାନଙ୍କ ସମସ୍ୟାରେ ଜଡିତ ହବା, ସେମାନଙ୍କ ଜୀବନକୁ ପାଖରୁ ଦେଖିବା, ଏଇ ଜିନିଷ ସହିତ ରହିଲା ମୋର ମୁଁ ଅଙ୍ଗାଙ୍ଗୀ ଭାବେ ଜଡିତ ହେଇକି ରହିଲି। ତ ଆପଣ ଯେତେବେଳେ ସମସ୍ୟା ଗୁଡାକ ଦେଖନ୍ତି, କିଛିଟା ଜିନିଷରେ ଆପଣ ନିଜ ରିଆକ୍ସନ ବ୍ୟକ୍ତ କରିଦିଅନ୍ତି, କିଛିଟାରେ କରନ୍ତିନି, ଆଉ କିଛିଟାରେ କରିପାରନ୍ତି ନାହିଁ। ଆପଣ ଜାଣୁଥିବେ ଠିକ ହଉଛି କି ଭୁଲ ହଉଛି, କିନ୍ତୁ ଆପଣ ନିଜର ରିଆକ୍ସନ ଟାକୁ ବ୍ୟକ୍ତ କରିପାରିବେ ନାହିଁ, କାଳେ କିଏ କଣ ଭାବିବ, କାଳେ
ଆମେ ଡାଇରେକ୍ଟଲି କାହାକୁ କିଛି କହିପାରିବାନି, ତା ମୁହଁରେ
କହିପାରିବେ ନା। ତ ସେ ଯୋଉ ଅସହାୟତାଟା, ଆଗରୁ ତ ଏକରେ କଳା ପ୍ରତି ଇଣ୍ଟରେଷ୍ଟ ଥିଲା, ସେ ଅସହାୟତା ମତେ ଆହୁରି ଅଧିକା ପ୍ରେରିତ କଲା ଯେ ନାଇଁ, ଯଦି ମୁଁ ନ କହିପାରୁଛି ଲେଖି ତ ପାରିବି, ଯଦି ଏଇଟା ଭୁଲ ହଉଛି ନ କହିପାରୁଛି ମୁଁ ଲେଖି ତ ପାରିବି। ତ ସେଇଟା ସିଏ ଗୋଟେ ଦିଗ ଆସିଲା ଲୋକଙ୍କ ସହିତ ମିଶିବା। ତାପରେ ଯେତେବେଳେ ସାମ୍ବାଦିକତା ପଢିଲି, ସାମ୍ବାଦିକତାଟା ମୋ ଲେଖା ଗୋଟେ ନିର୍ଦ୍ଦିଷ୍ଟ ରୂପରେଖ ଦେଲା। କାହିଁକିନା ସାମ୍ବାଦିକତାର ପ୍ରଥମ କ୍ଲାସ ହିଁ ଆମକୁ ଶିଖେଇ ଦିଆଗଲା ଯେ ତମ ପାଖରେ ଶବ୍ଦ ଅଛି ଠିକ ଅଛି, ତମ ପାଖରେ ଭାବନା ଅଛି ଠିକ ଅଛି, କିନ୍ତୁ ତମ ଶବ୍ଦ ଆଉ ତମ ଭାବନାକୁ ତମେ ଗୋଟେ ଠିକ ଉପାୟରେ ଠିକ ରୂପରେଖ ଦେଇକି ନିଜ ଅଡିଏନ୍ସ ପାଖକୁ, ନିଜ ପାଠକ ପାଖକୁ ଯାଅ। ତ ସେଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା। ତାପରେ ସାମ୍ବାଦିକତାକୁ ଆସିଲି। ସାମ୍ବାଦିକତାକୁ ଆସିଲା ପରେ 2012ରୁ ମୁଁ ଆସିଲି ଡେଭଲପମେଣ୍ଟ ସେକ୍ଟର। ଡେଭଲପମେଣ୍ଟ ସେକ୍ଟର ମାନେ ଯୋଉ ଲୋକମାନେ, ଏଠି ମୋର କାମ ହେଲା ଯୋଉ ଲୋକମାନେ ଯୋଉ ତଥାକଥିତ ମୁଖ୍ୟ ଗଣମାଧ୍ୟମ, ଟିଭି, ରେଡିଓ, ଆମର ଟେଲିଭିଜନ ହେଇଗଲା, ସମ୍ବାଦପତ୍ର ହେଇଗଲା, ଆଠୁ ଦୂରରେ ଅଛନ୍ତି, ତାଙ୍କ ପାଖରେ କେମିତି ଖବର ପହଞ୍ଚି ପାରିବ ବିଭିନ୍ନ ଜିନିଷ ସମ୍ପର୍କରେ, ମା ଶିଶୁ ସ୍ୱାସ୍ଥ୍ୟ ସମ୍ପର୍କରେ, ଗୋଟି ଶ୍ରମିକ, କ୍ଲାଇମେଟ ଚେଞ୍ଜ, ଏସବୁ ଜିନିଷ ଗୁଡା କେମିତି ପହଞ୍ଚି ପାରିବ। ସେଇ ଯୋଉ ପହଞ୍ଚି ପାରିବାର ଇଏଟା ମତେ ସେମାନଙ୍କ ସହିତ ବେଶୀ ମିଶିବାକୁ ପଡିଲା। ଲାଷ୍ଟ 8-9 ବର୍ଷ ଭିତରେ ମୁଁ ପାଖାପାଖି ଭାରତର 8ଟି 9ଟି ରାଜ୍ୟ ଲେନ୍ଥ ଆଣ୍ଡ ବ୍ରେଡ୍ଥ ବୁଲିଲି। ବୁଲିଲା ଭିତରେ ସେମାନଙ୍କ ସମସ୍ୟା ସହିତ ସେମାନଙ୍କ ଜୀବନକୁ ଆହୁରି ପାଖରୁ ଦେଖିଲି। ତ ମୋଟାମୋଟି ଏଇ ଜିନିଷ ଗୁଡାକ ହିଁ, ଏଇ ଯୋଉ ଅନୁଭୂତି ହିଁ ଶବ୍ଦ ଥିଲା ଲେଖିବାର, ନିଜକୁ ଯୋଉ କଥାଟା ମୁଁ କହିପାରୁନି ତାକୁ ଅନ୍ୟ ମାଧ୍ୟମରେ ପ୍ରକାଶିତ କରିବାର ଇଚ୍ଛାଟା ଥିଲା। ତାପରେ ଏଇ ଯୋଉ ଅନୁଭୂତି ଗୁଡାକ ଯୋଡି ହେଲା, ସେଟା କୋଉଠି ନା କୋଉଠି ମୋ ପାଇଁ ଗୋଟେ ମାଧ୍ୟମ ବା ମୋ ପାଇଁ ଗୋଟେ ପ୍ଲାଟଫର୍ମ ତିଆରି କରିପାରିଲା।
ଭଲ ଯୋଉମାନେ ପଢନ୍ତି ପ୍ରାୟତଃ ଏକ୍ସଟ୍ରା ଆକ୍ଟିଭିଟି ସମସ୍ତଙ୍କର ଗୋଟେ ଗୋଟେ ଥାଏ, କିନ୍ତୁ ପ୍ରାୟତଃ ଭଲ ପଢୁଥିବା ପିଲାମାନେ ସେଟେଲ ହେଇଯାଆନ୍ତି, ଭଲ ଜାଗାରେ ସେଟେଲ ହେଇଯାଆନ୍ତି। ଆପଣ କବି ହେଇଗଲେ ଯେ?
ଭଲ ଏଇଟା, ଏଇ ଯୋଉ ଜିନିଷଟା ମୁଁ ମୂଳରୁ କହିଛି, ଏଇଟା ମୋ ପାଇଁ ଗୋଟେ ସ୍ୱାର୍ଥପର ବେପାର ଥିଲା, ମୁଁ କହିପାରୁନଥିଲି ଯୋଉ କଥାଟା, ସେଟା ମୁଁ ଲେଖିକି ଇଏ କରୁଥିଲି। ଭଲ ପଢିବାକୁ ଯଦି ଆପଣ ଭଲ ମାର୍କ ରଖିବା ଆଉ ଭଲ ପଢିବା ଭିତରେ ଦିଟା ଫରକ ଅଛି। ଜଣେ ଗୋଟେ ବିଷୟରେ 90% ନମ୍ବର ରଖୁଥିବ ଆଉ ସେ ବିଷୟରେ 90% ତାର କ୍ଲାରିଟି ଥିବ, ଏଇ ଦିଟା ଅଲଗା ଜିନିଷ। ତ ଆମେ ସମସ୍ତେ ଏଠି ମୁଁ କାହାକୁ ମାନେ ଦୋଷ ଦେବା ପାଇଁ ଚାହୁଁନି କି ଆମେ ସମସ୍ତେ ନିଜ ପାଇଁ ଗୋଟେ ସିକ୍ୟୁରିଟି ଖୋଜୁ, ଗୋଟେ ଗତାନୁଗତିକ ଅମଡ଼ା ଚାଲିବାର ଅଭ୍ୟାସ ଆମ ନିମ୍ନ ମଧ୍ୟ, ଆମେ ସମସ୍ତେ ପ୍ରାୟ ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସିଛୁ ବା 90 ମସିହାରେ ଯୋଉମାନେ ବଡ ହେଇଛୁ, ସେ ଯୋଉ ମାନସିକତା, ତ ଆମେ ଅମଡ଼ା ମାଡ଼ିବାର ସାହସ ଆମ ଭିତରେ ନଥାଏ। କଣ ଆମେ ଆଖପାଖରେ କାହାକୁ ଦେଖିନଥାଉ। ଆମ ବାପା ମାନେ ବି ସେମାନେ ଯେତେବେଳେ କହନ୍ତି ଯେ ବାପା ତୁ ଡାକ୍ତରଟେ ହବୁ କି ଇଞ୍ଜିନିୟରଟେ ହବୁ କି ମା ତୁ ବ୍ୟାଙ୍କରେ ଚାକିରି କରିବୁ, ଏଇଟା ନୁହଁ ଯେ ସେମାନେ ଆମ ଭିତରେ ଯଦି କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଅଛି ତାକୁ ଦବେଇ ଦେବା ପାଇଁ କୁହନ୍ତି। ଏଇଥିପାଇଁ କୁହନ୍ତି ଯେ ସେମାନେ ଡାକ୍ତର ଭିତରେ, ଇଞ୍ଜିନିୟର ଭିତରେ, ଗୋଟେ ବ୍ୟାଙ୍କ ପିଓ ଭିତରେ ଗୋଟେ ସୁରକ୍ଷିତ ଭବିଷ୍ୟତ ଦେଖିପାରନ୍ତି ତାଙ୍କ ପିଲାଙ୍କ ପାଇଁ। ତ ଏଇଟା କିଛି ଭୁଲ ନୁହେଁ। ସେଇଟା ଆମେ ସେ ବୟସ ଥିଲା ସେତେବେଳେ ମନ ବିଦ୍ରୋହୀ ହେଇଯାଉଥିଲା। ବର୍ତ୍ତମାନ ମୁଁ ଯେତେବେଳେ ସେମାନଙ୍କ ମାନେ ପାଦ ମାନେ ଜୋତା ଭିତରେ ନିଜ ପାଦକୁ ଫିଟ୍ କରିବା ପାଇଁ ଚାହୁଁଛି, ମୁଁ ଭାବୁଛି ହୁଏତ ସେମାନେ ଭୁଲ ନଥିଲେ, ମୁଁ ଅଧିକା ରିଆକ୍ଟିଭ ଥିଲି। କିନ୍ତୁ ସେ ଯାହା ବି ହଉ ସେଇ ଜିନିଷ ଗୁଡାକ ହିଁ ଲେଖିବାକୁ।
ଯେତେବେଳେ ଆପଣଙ୍କୁ ବହୁତ ଗୁଡେ ଆୱାର୍ଡ ଦିଆଯାଏ ସେତେବେଳେ ଗର୍ବରେ ଛାତି ଫୁଲିଯାଏ ନା ଆଗକୁ ଯିବା ପାଇଁ କି ଖୋରାକ ଦିଏ? ଯେମିତି କି ଆପଣଙ୍କୁ 1900 2018 ମସିହା କଥା ଯଦି କହିବା, କଳିଙ୍ଗ ଲିଟରାରୀ ୟୁଥ୍ ଆୱାର୍ଡ ଆପଣଙ୍କୁ ମିଳିଛି, ଡକ୍ଟର ରାଧାନାଥ ଫେଲୋସିପ୍ ଆପଣଙ୍କୁ ମଧ୍ୟ ମିଳିଛି, ବହୁତ ଗୁଡେ ଆୱାର୍ଡ ଆପଣ ହକଦାର ହେଇଛନ୍ତି। ଏଇଟା କଣ ନିହାତି ମିଳିବା ଦରକାର ନା ମିଳିଗଲେ ଆଗକୁ ଆହୁରି ଲେଖିବା ପାଇଁ କି ଆହୁରି ଆଗ୍ରହ ସୃଷ୍ଟି ହୁଏ?
ଏଇଠି କୁନମୁନ ଗୋଟେ କଥା କହିବି, ଯୋଉ ରାଧାନାଥ ଫେଲୋସିପ କଥା କହିଲେ, ସେଇଟା ହଉଛି ମୋର, ମୁଁ ସାମ୍ବାଦିକତାର ଛାତ୍ର ହିସାବରେ ପାଇଥିଲି। ମୁଁ ଟପ୍ କରିଥିଲି ଇଣ୍ଡିଆନ ଇନଷ୍ଟିଚ୍ୟୁଟ। ତ 2000, ମୁଁ ପ୍ରଥମ ସାହିତ୍ୟ ପାଇଁ ପ୍ରଥମ ପୁରସ୍କାର ପାଇଲି 2017 ମସିହାରେ। ମୁଁ କନସିୟସଲି ଲେଖାଲେଖି 2001ରୁ ଆରମ୍ଭ କଲିଣି, 2017 ମସିହାରେ। ତ ଯେତେବେଳେ ଦିଲ୍ଲୀରେ ଉତ୍କଳ ସାହିତ୍ୟ ସମାଜର ଦିଲ୍ଲୀ ଶାଖା ଉଦ୍ଘାଟିତ ହେଲା, ସେମାନେ ଯୁବ ସାହିତ୍ୟିକ ଭାବେ ମତେ ସମ୍ବର୍ଦ୍ଧିତ କରିଥିଲେ। ଆଉ ତାଠୁ ଅଧିକ ଆଶ୍ଚର୍ଯ୍ୟଜନକ କଥା ହଉଛି 2017 2019 ଭିତରେ ପାଖାପାଖି 8ଟି ପୁରସ୍କାର ମୋ ପାଖକୁ ଆସେ। ପୁରସ୍କାର ସେତେବେଳେ ହିଁ ଭଲ ଲାଗେ ଯେତେବେଳେ ଅପ୍ରତ୍ୟାଶିତ ଭାବେ ଆସେ, ଆପଣ ଏକ୍ସପେକ୍ଟ କରିନଥାନ୍ତି, ଆସେ। ହଁ, ସେ ବିନମ୍ରତାର ଅହଙ୍କାର ମୋ ଭିତରେ ନାହିଁ ଯେ ମୁଁ ଜମା କହିବି ନାହିଁ ଯେ ପୁରସ୍କାର ମତେ ଭଲ ଲାଗେ ନାହିଁ। ସେ ବିନମ୍ରତାର ଅହଙ୍କାର ମୋ ଭିତରେ ନାହିଁ। ପୁରସ୍କାର ପାଇଲେ ଭଲ ନିଶ୍ଚିତ ଲାଗିବ, କିନ୍ତୁ ଗୋଟିଏ କଥା, ମୁଁ ଯୋଉ ଆଙ୍ଗେଲରେ, ଯୋଉ ଦୃଷ୍ଟିକୋଣରୁ ମୁଁ ମୋ ଲେଖାକୁ ଦେଖେ, କାହିଁକିନା ମତେ ତିଆରି କରିଛନ୍ତି କିଏ? ମତେ ମୋ ପାଠକ ତିଆରି କରିଛନ୍ତି। ମୁଁ କବିତାରେ ଥିଲି, କବିତାରେ ମୁଁ ଆସିଲି ସ୍ତମ୍ଭ। ସ୍ତମ୍ଭ ମାନେ ଖବର କାଗଜରେ ବାହାରୁଥିବା ସ୍ତମ୍ଭ। ଖବର କାଗଜ ବାହାରୁଥିବା ସ୍ତମ୍ଭ, ତା ଅର୍ଥ ମୋର ପାଠକର ପାଖାପାଖି 70% ହଉଛନ୍ତି, ବର୍ଗଟି ହଉଛି ସିଏ ପାଠକ ଯିଏ ସାହିତ୍ୟ ସହିତ ବେଶୀ କିଛି ସମ୍ପର୍କ ରଖେ। ତାକୁ ଖବରକାଗଜ ପଢେ, ତାକୁ ହଠାତ୍ ସେ ସ୍ତମ୍ଭ ଲେଖା ଯୋଉ 500 600 ଶବ୍ଦ ଭିତରେ ସେ ଲେଖାଟା ଭିତରେ ସେ ନିଜ ଜୀବନକୁ ରିଲେଟ କରିପାରିଛି, ତାକୁ ଭଲ ଲାଗିଲା, ସେ ମତେ କଲ୍ କଲା। ତ ଏଇ ଯୋଉ ଜିନିଷଟା ସିଏ ଏମିତି ଆରି ତାରି ଭିତରେ ସେଇ ଫୋନ କରିବା, ଫୋନରେ କଥା ହେବା ଭିତରେ ବହୁତ ଥର ଏମିତି ହେଇଛି, ମାନେ ଲେଖକ ଆଉ ପାଠକର ସମ୍ପର୍କ ଏତେ ଭିତରକୁ ଯାଇଛି, ସେମାନେ ତାଙ୍କର ଜୀବନର ବହୁତ ମାନେ ଯୋଉ ସିକ୍ରେଟ ସେ କାହା ସହିତ ସେୟାର ବି କରିନଥିଲେ, ସେମାନେ ମୋ ସହିତ କରିସାରିଛନ୍ତି।
ଆରେ ବାଃ।
ତ ଏଇ ଜିନିଷ ଗୁଡାକ ଏଠି ମତେ ଲାଗେ ସେଇଟା ସବୁଠୁ ବଡ ପୁରସ୍କାର। ସେମାନେ ଜଣେ ଅଚିହ୍ନା ଅଜଣା ଲୋକକୁ ଫୋନରେ ତାଙ୍କ ଜୀବନର ବହୁ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ତ ମତେ ଲାଗେ ସେଇଟା ବଡ ପୁରସ୍କାର। ଆଉ ହଁ, ପୁରସ୍କାର ଖୁସି ଦିଏ, ପୁରସ୍କାର ଅଧିକ ଦାୟିତ୍ୱବୋଧତା ବି ଦିଏ।
ଆଗକୁ ଆହୁରି ଏଇ ଯୋଉ ଲେବଲଟା ଆପଣ ସେଟ୍ କରିଛନ୍ତି, ଆଉ ଉପରକୁ ଯିବାର ଅଛି, ତଳକୁ ଯିବାର ନାହିଁ।
ଯିବାର ନାହିଁ। ଦୁଇରେ ଏମିତି କିଛି କରିବାର ନାହିଁ ଯୋଉମାନେ ଭଲ ପାଉଛନ୍ତି ସେମାନଙ୍କୁ ଆଘାତ ଦବ, ସେମାନଙ୍କୁ ଗୋଟେ ଦାୟିତ୍ୱବୋଧ ବି ଦିଏ ପୁରସ୍କାର।
ଓକେ, ଆପଣଙ୍କୁ ଆତ୍ମସନ୍ତୋଷ କୋଉଥିରେ ମିଳେ? ଆପଣ ଜଣେ ସ୍ତମ୍ଭକାର ଅଛନ୍ତି, ଜଣେ ଲେଖକ ଅଛନ୍ତି, ସାମ୍ବାଦିକତା ମଧ୍ୟ କରୁଥିଲେ, ତ ଆଧରୁ କୋଉଥିରେ ଆପଣ ବେଷ୍ଟ ସାଟିସ୍ଫାକ୍ସନ ଆପଣ କୋଉ ଜାଗାରୁ ପାଆନ୍ତି?
କୁନମୁନ, ଇଏ ସବୁ ତ ଗୋଟେ ଗୋଟେ ମୁଖା।
ମୁଖା।
ସବୁ ଗୋଟେ ଗୋଟେ ମୁଖା। ଆମେ କେତେବେଳେ ଯେମିତି ଆମେ ଗୋଟେ ପରିବାର ଭିତରେ ଆମେ କାହାର ବାପା, କାହାର ପୁଅ, କାହାର ପିଉସା ନୁହେଁ କି କାହାର ଭାଇ, ମାନେ ଅଲଗା ଅଲଗା ସମ୍ପର୍କ, ଲୋକ ସେ ଅଲଗା ଅଲଗା ସମ୍ପର୍କ। ତେଣୁ ଏଇ ଯୋଉ ସିଏ ସାମ୍ବାଦିକତା ହଉ, ସିଏ ସ୍ତମ୍ଭ ହଉ, ସିଏ ମୋର ଯୋଉ ଡେଭଲପମେଣ୍ଟ ସେକ୍ଟରରେ କାମ କରିବା ହଉ ଆଜ କମ୍ୟୁନିକେସନ ସ୍ପେସିଆଲିଷ୍ଟ, ତ ଏଇସବୁ ଜିନିଷ ଗୁଡାକ ହଉଛି କଣ, ଇଏ ହଉଛି ହଁ ମାନେ ବଞ୍ଚିବାର ବାହାନା, ମାନେ ପ୍ରଫେସନାଲି କିଛି କଲେ ମୁଁ ସାଲେରୀ ଦରମାଟା ପାଇବି। ତା ପଛରେ ସବୁଠାରୁ ଗୋଟେ ବଡ ଜିନିଷଟା ହଉଛି ଯୋଉ ଲୋକଙ୍କ ସହିତ ମିଶିବାର ଇଏ। ମୁଁ ସେତେବେଳେ ହିଁ ସବୁଠାରୁ ଅଧିକ ଆତ୍ମସନ୍ତୋଷ ଲାଭ କରେ ଯେତେବେଳେ ମୁଁ ଲୋକଙ୍କ ଭିତରେ ଥାଏ, ଯେତେବେଳେ ମୁଁ ଲୋକଙ୍କୁ ଶୁଣୁଥାଏ। ତ ମାନେ ହୁଏତ ଏଇଟା ଟିକେ ଅଡ ଲାଗିପାରେ, କୁନମୁନ ବିଶ୍ୱାସ କରିବେନି, ମୁଁ ବସ୍ ଷ୍ଟାଣ୍ଡରେ ଘଣ୍ଟା ଘଣ୍ଟା ବସିପାରେ, ରେଲୱେ ଷ୍ଟେସନରେ ଘଣ୍ଟା ଘଣ୍ଟା ବସିପାରେ, ମତେ ମୁଁ ବୋର ହୁଏ, ଏକା ବସିପାରେ। ମୁଁ ଏମିତି ଭିଡକୁ ବିକଳ ଆଖିରେ ଚାହିଁଥିବି ଘଣ୍ଟା ଘଣ୍ଟା।
ଆଚ୍ଛା, କଣ ଖୋଜନ୍ତି ତା ଭିତରେ?
ଯଦି ସେଇଟା ହିଁ ତ ମତେ ଏଇ ଯୋଉ ଜିନିଷଟି ମତେ ସାହାଯ୍ୟ କରିଛି। ମୁଁ ଆଜି ଯାଏ ମୋ ସ୍ତମ୍ଭ ଭିତରେ, ମୋ କବିତା ଭିତରେ, ମୋ ଗପ ଭିତରେ ମୁଁ ଯେତିକି ଲେଖିଛି, ମୁଁ କୌଣସି ଗୋଟିଏ କାଳ୍ପନିକ ଚରିତ୍ର ନେଇ ନାହିଁ। ମୁଁ ଯାହା ଅଙ୍ଗେ ନିଭେଇଛି ମୁଁ ସେଇଟା ହିଁ ଲେଖିଛି। ମୁଁ ଗୋଟିଏ ବି କାଳ୍ପନିକ ଚରିତ୍ର ନେଇନାହିଁ। ଆଉ ମୁଁ ଯେତେବେଳେ ଯେକୌଣସି ଲେଖା ଆଜି ଯାଏ ମୁଁ ଲେଖିଛି, ମୁଁ ଆରମ୍ଭ କରିଛି ସାରିଛି, ମାନେ ମତେ ସମୟ ବି ଲାଗିନାହିଁ, କାହିଁକିନା ସେ ଘଟଣା, ସେ ଚରିତ୍ର ଗୁଡାକ ମୋ ସହିତ ଏମିତି ଜଡିତ ହେଇକି ମୁଁ ଆରମ୍ଭ କଲେ ସରିଯାଏ।
ମତେ ଲେଖିବା ପାଇଁ ମୋ ଲେଖାଟା ଗୋଟେ ଏଫର୍ଟଲେସ୍ ମୋ ପାଇଁ। ବହୁତ ମାନେ ରାଇଟର ସାଥୀ ଅଛନ୍ତି ଯୋଉମାନଙ୍କ ପାଇଁ ଲେଖାଟା ଗୋଟେ ମାନେ ଟାୟାରିଂ ପ୍ରୋସେସ, ମୋ ପାଇଁ ଏଫର୍ଟଲେସ୍। ଆରମ୍ଭ ହୁଏ, ସରିଯାଏ, ମୁଁ କରାଏନି, କାରଣ ମୁଁ ସେ ଘଟଣା ବା ସେ ଚରିତ୍ର ସହିତ ଏତେ ଦୂର, ତାକୁ ଏତେ ପାଖରୁ ଦେଖିଥାଏ, ତା ସହିତ ଏତିକି ସଂଶ୍ଳିଷ୍ଟ ହେଇଯାଇଥାଏ ଯେ ସେ ମୋ ଭିତରକୁ ଆସେ ଆଉ ସେ ଲେଖି ନେଇଯାଏ। ତ ମୋ ପାଇଁ ଆତ୍ମସନ୍ତୋଷର ସମୟ ସବୁଠୁ ଇଏ ଯେତେବେଳେ ମୁଁ ଲୋକଙ୍କ ସହିତ ଥାଏ, ଲୋକଙ୍କୁ ଦେଖୁଥାଏ ଏଇ ଜିନିଷ।
ଓକେ, ଆମେ ତା ଆଗକୁ କଥା ହବା, କିନ୍ତୁ ଟିକେ ଆମେ ଲିସନର ମାନଙ୍କ ପାଇଁ କି ଗୋଟେ କବିତା ଯଦି ଆପଣଙ୍କର ହେଇଯିବ, ଆପଣଙ୍କର ପସନ୍ଦର ଗୋଟେ କବିତା ଆମକୁ ଶୁଣେଇ ଦେବେ, ତାପରେ ଆମେ ଆଉ ଆଗକୁ ଯିବା।
ଏଇଟା ଗୋଟେ ଗଦ୍ୟ କବିତାଟା କଟକ ଉପରେ ଲେଖିଥିଲି। ଏଇଟା ମୁଁ ଲେଖିଥିଲି ରେଭେନ୍ସାରେ ପଢିଲା ବେଳେ। ଗଦ୍ୟ କବିତାଟି ମୁଁ ତାକୁ ଚେଷ୍ଟା କରୁଛି ଯେତେ କାବ୍ୟିକ ଢଙ୍ଗରେ ପଢିବାକୁ, ସେତିକି ଚେଷ୍ଟା କରୁଛି। କଟକ। ତମେ ଯାହାକୁ କହିଲ ବାରବାଟୀର କାନ୍ଦ, ତମେ ଯାହାକୁ କହିଲ ବାରବାଟୀର କାନ୍ଦ, ମୁଁ ତାକୁ କହିଲି କାଠଯୋଡ଼ିର ଛନ୍ଦ। ସେ ଯାହା ବି ହଉ, ସେମିତି କିଛି ଶବ୍ଦରେ ଅନେକ ଥର ଅଧା ରାତିରେ ଭାଙ୍ଗିଛି ଆମ ଦୁହିଁଙ୍କର ନିଦ। ମକରରେ ଯେତେବେଳେ ଆମ ଗୁଡ଼ିଟା କଟିଗଲା, ତମେ କହିଲ, ଦେଖିଲ ତ, ଯେତେ ଉପରକୁ ଉଠିଲେ ବି ଦିନେ ଖସିବାକୁ ପଡେ। ମୁଁ ହସି କହିଲି, ନା, ଉପରକୁ ଉଠିଲା ପରେ ବି କିଛି ଲୋକ ତୁଟେଇ ପାରନ୍ତିନି ମାଟିର ମୁହଁ। ସେ ଯାହା ବି ହଉ, କଟା ଗୁଡ଼ିରେ ହିଁ ଲାଖିଥିଲା ଆମ ଦୁହିଁଙ୍କର ଆଖି ଆଉ ମନ। ଦେବୀଗଡ଼ାରେ ଗଡୁଥିଲେ ଗୋଟାଏ ପରେ ଗୋଟାଏ ମେଢ। ତୁମେ କହିଲ 4 ଦିନର ମେଳା, ତାପରେ ଜୀବନଟା ମେଳା ପରର ମେଳଣ ପଡିଆ। ମୁଁ କହିଲି, ପୁଣି ଥରେ ଫେରିବାର ନିଶ୍ଚିତ ପ୍ରତିଶ୍ରୁତି ଦେଇ ଯିବାରେ ହିଁ ଚାଲେ ଦୁନିଆ। ସେ ଯାହା ବି ହଉ, କେଜାଣି କାହିଁକି ଦେବୀଗଡ଼ାରେ ସେଦିନ ଆମ ଦୁହିଁଙ୍କର ଆଖିପତା ହୋଇଯାଇଥିଲା ଓଦା ଓଦା। ବାଲିଯାତ୍ରା ପଡିଆରେ ତୁମେ କହିଲ, ଓହ, ସେ ଦୁନିଆରେ କେତେ ଅଛି ନା। ମୁଁ କହିଲି, ନାଇଁ ମ, ଭିଡରେ ଚିହ୍ନା ମୁହଁଟେ ପାଇବା ଏତେ କଷ୍ଟ ନୁହଁ। ସେ ଯାହା ବି ହଉ, ନିଜ ଭିତରୁ ନିଜକୁ ଖୋଜିବାର ଭଲ ମଉକାଟେ ଦେଇଥିଲା ଆମ ଦୁହିଁଙ୍କୁ ସେ ଭିଡ। ତମେ କହୁନ, ଅଲଗା ଭିତରେ ଯେତିକି ସମାନ ଥିଲେ ଆମେ ଦୁହେଁ, ନଥିଲେ କି ସେତିକି ଅଲଗା ଆମେ ସବୁ ସମାନ ଭିତରେ? ତମେ କହୁନ, ଅଲଗା ଭିତରେ ଯେତିକି ସମାନ ଥିଲେ ଆମେ ଦୁହେଁ, ନଥିଲେ କି ସେତିକି ଅଲଗା ସବୁ ସମାନ ଭିତରେ? ହଁ କି ନା? କଟକକୁ କାହିଁକି ଦୋଷ ଦଉଛ? କଟକକୁ କାହିଁକି ଦୋଷ ଦଉଛ? କେତେ ବା ଦୂରତା ଥିଲା ଆମ ଦୁହିଁଙ୍କ ଭିତରେ? କଟକକୁ କାହିଁକି ଦୋଷ ଦଉଛ? କେତେ ବା ଦୂରତା ଥିଲା ଆମ ଦୁହିଁଙ୍କ ଭିତରେ? ମୋଟେ ଦି ପାଦ। ତମେ ଯାହା ଚାଲିଲନି ପାଦେ ମୋ ଆଡକୁ, କି ମୁଁ ଚାଲି ପାରିଲିନି ତୁମ ଆଡକୁ ଗୋଟେ ପାଦ। ଧନ୍ୟବାଦ।
କଟକକୁ ପୁରା ଡିସ୍କ୍ରାଇବ ଆଧରେ କରିଦେଇଛନ୍ତି ଆପଣଙ୍କର କବିତା ଛଳରେ। Thank you କଟକକୁ ଏତେ ଭଲ ପାଉଥିବାରୁ ଆଉ ପ୍ରତିଟି ପର୍ବକୁ ଆଜି ଯାଏଁ ବି ମନେ ରଖିଥିବାରୁ। ଓକେ, ଆମେ ଆଉ ଗୋଟେ ବିଷୟରେ ଚର୍ଚ୍ଚା ନିହାତି କରିବା। ରଫ୍ ଖାତା ସମସ୍ତଙ୍କ ଲାଇଫରେ ଗୋଟେ ଭାଇଟାଲ ରୋଲ ପ୍ଲେ କରେ। ତା ଦେହରେ ବେସିକାଲି ସ୍କୁଲରେ ଯୋଉମାନେ ପିଲାମାନେ ପାଠ ପଢନ୍ତି, ତାଙ୍କର ହୋଲ କହିବାକୁ ଗଲେ ଗୋଟେ ଗୋଟେ ଇଣ୍ଡିଭିଜୁଆଲ ଖାତା ଥାଏ, କିନ୍ତୁ ଧୀରେ ଧୀରେ ସେଟା ସ୍କୁଇଜ ହେଇ ଆସେ ଯେତେବେଳେ ଆମେ ବଡ ହେଇଯାଉ, ରଫ୍ ଖାତାରେ ସବୁ ଏକାଠି ସେଇ ଜାଗାରେ ଲେଖିଦଉ। କୁନା ତ୍ରିପାଠୀଙ୍କର ରଫ୍ ଖାତାରେ କଣ କଣ ଜିନିଷ ସବୁ ଥିଲା?
ରଫ୍ ଖାତା ହଉଛି ମୋ ପ୍ରଥମ କବିତା ସଂକଳନ। କବିତା ସଂକଳନଟି ବାହାରିଥିଲା 2014ରେ, କିନ୍ତୁ କବିତା ଗୁଡାକ ହଉଛି 2001ରୁ 2004ର କବିତା।
ଗୋଟେ ଗୋଟେ କବିତାକୁ ନେଇକି ପୁରା ରଫ୍ ଖାତା ଆପଣଙ୍କର ଭର୍ତ୍ତି ହେଇଥିଲା।
ହଁ, ତ ସେଟା ଆପଣ ଯଦି ତାକୁ କାବ୍ୟିକ ସ୍କେଲରେ ମାପିବେ, ସବୁ ଯାକ କବିତା ହୁଏତ ଫେଲ ମାରିପାରେ। ସେ ସଂକଳନରେ ଯେତେକ କବିତା ଅଛି ସବୁ ଯାକ କବିତା ଫେଲ ମାରିପାରେ। କିନ୍ତୁ ଏତିକି ଜିନିଷ ଥିଲା, କବିତାଟି ପଢି ସାରିଲା ପରେ ବା ବହିଟି ପଢି ସାରିଲା ପରେ ଅନେକ ଲୋକ କହିଛନ୍ତି ଯେ ଇଏ ମୋ କଥା ଥିଲା, ମୋ କବିତା ଥିଲା, ବୁଝିବାକୁ କଷ୍ଟ ହେଇନଥିଲା, ଆଉ ଯୋଉ କଥା ଗୁଡିକ ଥିଲା ସେଟା ମୋ କଥା ଥିଲା।
ପ୍ରଥମେ ଯେତେବେଳେ କବିତା ଲେଖିଥିଲେ ସେ କୋଉ ଏଜରେ, କୋଉ ଟାଇମରେ ଲେଖିଥିଲେ?
ମୁଁ ମୋର ମାନେ ଯାହାକୁ କହନ୍ତି କନସିୟସଲି ଭାବେ ଲେଖିବା ମୁଁ 2000 ମସିହାରେ ଆରମ୍ଭ କଲି। ପ୍ରଥମ କବିତାଟି ମୋର ବାହାରିଥିଲା 2002 ମସିହାରେ, ପ୍ରଜାତନ୍ତ୍ର ସାପ୍ତାହିକରେ ବାହାରିଥିଲା। ସେତେବେଳେ ପ୍ରଜାତନ୍ତ୍ର ସାପ୍ତାହିକ ସବୁଠୁ ଅଧିକା ବିକ୍ରି ହଉଥିବା ଯୋଉ ସାପ୍ତାହିକ। ସେଠି ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି, ମୁଁ ଯଦି ସମୟ ଅଛି ଯଦି ମୁଁ
ନିହାତି ସେୟାର କରିବେ ଆମ ସହିତ।
ତ 2002 ମସିହାର କଥା, ରେଭେନ୍ସାରେ ଛାତ୍ର ସଂସଦ ନିର୍ବାଚନ ଚାଲିଥାଏ, ମୁଁ ଠିଆ ହେଇନଥାଏ, ମୋର ଜଣେ ସାଙ୍ଗ ଠିଆ ହେଇଥାଏ, ବହୁତ ସବୁଠାରୁ ଭଲ ସାଙ୍ଗ ଠିଆ ହେଇଥାଏ, ତା ପାଇଁ କ୍ୟାମ୍ପେନିଂ କରୁଥାଉ ଆମେ। ଆପଣ କୁନମୁନ, ଆପଣ ପ୍ରାୟ ରେଭେନ୍ସାର?
ହଁ, ମୁଁ ରେଭେନ୍ସାର ବି ଷ୍ଟୁଡେଣ୍ଟ।
ତ ସିଏ ସାଇନ୍ସ ବ୍ଲକରେ ଥାଏ, ମୁଁ ଇକୋନୋମିକ୍ସ ଡିପାର୍ଟମେଣ୍ଟ ଏପଟ ଡିପାର୍ଟମେଣ୍ଟରେ, ଇକୋନୋମିକ୍ସ, ଇଂଲିଶ, କମର୍ସ ବ୍ଲକରେ। ତ ଆମେ ସେ ସେପଟେ କ୍ୟାମ୍ପେନିଂ କରୁଥାଏ, ମୁଁ ଏପଟେ ତାରି ପାଇଁ ହିଁ କ୍ୟାମ୍ପେନିଂ କରୁଥାଏ। କ୍ୟାମ୍ପେନିଂ କଲାବେଳେ ଆମେ କେମିତି କହୁ, ହାଇ ହ୍ୟାଲୋ, ମୁଁ ଅମକ ସମକ, ମୁଁ ଆପଣଙ୍କୁ କରିବାକୁ ଆସିଛି। ତ ସେ ଝିଅଟି ମୁଁ ପ୍ରଥମ ଥର ପାଇଁ ଦେଖିଛି। ମୁଁ ଆଗରୁ ତ କେବେ ଦେଖିନଥିଲି କଲେଜରେ। ଚୁଇଙ୍ଗମ ଚୋବଉଥିଲା। ତ ମୁଁ ତା ପାଖକୁ ଗଲି, ଇଣ୍ଟ୍ରୋଡ୍ୟୁସ କଲି ନିଜକୁ। କଲା ପରେ ମୁଁ ଅମକ ପାଇଁ ଆସିଛି, ଇଏ ପ୍ରେସିଡେଣ୍ଟ ପାଇଁ ଠିଆ ହେଇଛନ୍ତି, ଇଏ ସେ। ସେଠୁ ସେ ଶୁଣିଲା, ଶୁଣିଲା ପରେ ମତେ ପୁଣି ଥରେ ପଚାରିଲା, କହିଲା କଣ କହିଲ ନାଁଟା? ମୁଁ କହିଲି ପରମବ୍ରହ୍ମ ତ୍ରିପାଠୀ। ପରମବ୍ରହ୍ମ ତ୍ରିପାଠୀ। ତାପରେ ସେ ଗୋଟେ ମତେ କେମିତି ଚାହିଁଲା, ମତେ କହିଲା କବିତା ଲେଖ। ତ ମତେ ଆକ୍ଚୁଆଲି ସେ ଆପଣ ଯଦି ଇଲେକ୍ସନ କ୍ୟାମ୍ପେନିଂ ସେ ଟାଇମରେ ଦେଖିଥିବେ ଯେ ବହୁତ ଜିନିଷ ଜଗିବାକୁ ପଡେ। ଯେ ମୁଁ କହିଲି କାହିଁ, ମତେ ଲାଗିଲା, ମୁଁ କହିଲି ମୁଁ କବିତା ଲେଖିବା ସହିତ ତାର କଣ ସମ୍ପର୍କ ଅଛି, ମାନେ ଇଏ କାହିଁକି ପଚାରିଲା, କୋଉଠି ହର୍ଟ ହେଲା କି କଣ? ମୁଁ କହିଲି ହଁ, କଣ ହେଲା? ନା ଓହୋ, ତମେ ତାହେଲେ ସେଇ ହିରୋ। ତ ମୁଁ କହିଲି କଣ ହେଲା ଟିକେ କହିବେ? ନା ନାଇଁ, ତମର କବିତାଟା ବାହାରିଥିଲା। ମୁଁ କେବେ ଭାବିନଥିଲି ଯେ ମୁଁ କବିତା ପରାକ୍ରମ ସାପ୍ତାହିକରେ ବାହାରିଥିବ, ମୁଁ ସେ ପର୍ଯ୍ୟନ୍ତ ଦେଖିନି।
ଓହୋ, ଆଚ୍ଛା।
ନା ତମର ଗୋଟେ, ସେଠୁ ମୁଁ ତାକୁ ପଚାରୁଛି ପୁଣି, ମୁଁ ତାକୁ ମାନେ ସେଇଟା ଇନୋସେନ୍ସ, ସେ ଯୋଉ ନିରୀହତା, ସେ ପଚାରୁଛି, ମୁଁ କହିଲି ତମେ କେମିତି ଦେଖିଲ, କୋଉଠି ଦେଖିଲ? ନା ସାପ୍ତାହିକରେ ବାହାରିଥିଲା। ମୁଁ କହିଲି କଣ ସତ କହୁଛ? ନା ମୁଁ କଣ ତମ ଝିଅ ମତେ ଉତ୍ତର ଦେଲା, କାଇଁ ମୁଁ ତମକୁ କଣ ଜନି ଲିଭର ଭଳିଆ ଦେଖାଯାଉଛି ଯେ ତମ ସାଙ୍ଗେ ମଜା କରିବି? କ୍ୟାମ୍ପେନିଂ ସେଇଠି, ପୁସିଂ କାର୍ଡ ସେଇଠି, ମୁଁ ଦୌଡ଼ିଲି କଲେଜ ଛକ ମାଗାଜିନ୍ ଷ୍ଟଲକୁ। ସରିନଥିଲା ସେତେବେଳେ ପ୍ରାୟତଃ ସାପ୍ତାହିକ, ସେତେବେଳେ ବୁଧବାର ଗୁରୁବାର ହେଇସାରିଲାଣି, ରବିବାର ଦିନ ବାହାରିଥିବ, ବୁଧବାର ଗୁରୁବାର ହେଇସାରିଲାଣି, ସରିନଥିଲା, ଗୋଟେ କପି ଥିଲା। ମୁଁ ଦେଖିଲା ବେଳକୁ ପୁରା ଯୋଉ ସାପ୍ତାହିକର ସେ ଚାରୋଟି କବିତା ବାହାରିଛି, ଶେଷ କବିତାଟି ହଉଛି ଜୀବନ ବୋଲି କବିତାଟି ବାହାରିଛି। ମାନେ ସେ ଯୋଉ ଏକ୍ସପିରିଏନ୍ସ,
ଖୁସି ବି ଏମିତି ଆସେ ଲାଇଫରେ।
ମୁଁ ଆକ୍ଚୁଆଲି ଭାବି ପାରୁନଥିଲି ମୁଁ କାନ୍ଦିବି, ହସିବି, କଣ କରିବି, ମାନେ ହସୁବି ଥାଏ, ମୁଁ କାନ୍ଦିବି। ସେଇଟା ଗୋଟେ ମାନେ ନିଆରା ଏକ୍ସପିରିଏନ୍ସ ଥିଲା, ନିଆରା ଅନୁଭବ ଥିଲା ସେଟା।
ଆଉ ଲାଇଫରେ ସେ ଝିଅକୁ କେବେ ଭୁଲି ବି ନଥିବେ। ଆପଣ ଯେମିତି କହିଲେ ରାଜନୀତି କଥା କହୁଛନ୍ତି, ଆପଣ ସବୁବେଳେ ପ୍ରଚ୍ଛଦ ପଟରେ ରହିଥିଲେ? ଯେତେ ରାଜନୀତି ହଉଥିଲା ଆପଣ ତାଙ୍କ ପଛରେ ଥିଲେ?
ନାଇଁ, ମୁଁ ନିଜେ ଥିଲି ସାଂସ୍କୃତିକ ସମ୍ପାଦକ ବିଜେପି କଲେଜରେ ଥିଲି, ବିଜେପି କଲେଜ +2 ବେଳେ। ତାପରେ ମାନେ ମାର ଦେହ ଛୁଇଁଥିଲି ଯେ ମୁଁ ଆଉ କେବେ ନିଜେ ଠିଆ ହେବି ନାହିଁ, ତେଣୁ ମୁଁ ଠିଆ ହେଇନି, ବଟ୍ ସବୁବେଳେ ଯୋଉ ବ୍ୟାକରୁମ୍ ଗାଏ, ଯୋଉ ଷ୍ଟ୍ରାଟେଜି ଗାଏ।
କେତେ କ୍ୱାଲିଟିକୁ ଭିତରେ ରଖିଛନ୍ତି ଆପଣ। ଆକ୍ଚୁଆଲି ଆଜିକା ଡେଟରେ ପ୍ରାୟ ଲୋକଙ୍କ ପାଖରେ ଏତେ କ୍ୱାଲିଟି ଅଛି, ବାସ୍ ଆମେ ଧୀରେ ଧୀରେ ଯେତେବେଳେ କଥା ହଉଛି ଗୋଟେ ଗୋଟେ ଏକ୍ସପ୍ଲୋର ହେଇକି ବାହାରୁଛି। ମୁଁ ଯେତିକି ବୁଝିଛି, ସ୍ତମ୍ଭକାର ମାନେ ହଉଛନ୍ତି ବେଷ୍ଟ କ୍ରିଟିକ। ଆମେ ଯୋଉଟା ଅନ୍ୟମାନଙ୍କୁ ସାଙ୍ଗମାନଙ୍କ ସହିତ କହିପାରିବା, ଫ୍ୟାମିଲିରେ କହିପାରିବା, ଆମେ ଏଠି ହିଚକିଚଉ ଯେତେବେଳେ ବହୁତ ଲୋକ ଥାଆନ୍ତି ନିଜର ମତାମତ ଜଣଙ୍କ ଏଗେନଷ୍ଟରେ ଦବା ପାଇଁ, କିନ୍ତୁ ଜଣେ ସ୍ତମ୍ଭକାର ମୂଳରୁ ଶେଷ ଯାଏଁ ବିପରୀତ କଥା ଲେଖିପାରନ୍ତି। ଆପଣ କଣ କାହା ଉପରେ ରାଗ ରଖିକି ଏମିତି କାମ କରୁଥିଲେ କି?
ନାଇଁ, ରାଗ ବ୍ୟକ୍ତିଗତ ଭାବେ, ଆଉ ଆପଣ ଯେତେବେଳେ 35 ବର୍ଷ କ୍ରସ୍ କରିସାରନ୍ତି ନା, ରାଗ ଅଭିମାନ ଏସବୁ ଜିନିଷ ଗୁଡାକ ଭାରି ରିଲେଟିଭ ଆଉ ଭାରି ପତଳା ହେଇଯାଏ ଆପଣଙ୍କର। ମୁଁ କହିଲି ନା, ଯୋଉ ଜିନିଷ ଗୁଡାକ ଯେତେବେଳେ ମୁଁ ଭାବୁଥିଲି, ମାନେ 16 ବର୍ଷ, 15 ବର୍ଷ, 17 ବର୍ଷ ବୟସରେ ଯୋଉ ଜିନିଷ ଗୁଡାକ ମତେ ମାନେ ବିଦ୍ରୋହୀ କରିଦଉଥିଲା, ମତେ ଆଜି ଲାଗୁଛି ସେ ଜିନିଷ ଗୁଡାକ ହୁଏତ ଠିକ ଥିଲା, ସେମାନେ ଯାହା ଠିକ ଭାବୁଥିଲେ କରୁଥିଲେ। ତ ସେ ଜିନିଷ ନା ତ ଏଇଠି ଆଉ ଗୋଟେ ଛୋଟିଆ କଥା ମୁଁ କହିବି। ମୁଁ ସେତେବେଳେ ଦ୍ୱିତୀୟ ତୃତୀୟ ଶ୍ରେଣୀରେ ପଢୁଥିଲି। ତ ଏଇଟା ହଉଛି ନାଉଗାଁ ହାଟ, ନାଉଗାଁ ହାଟଠୁ 11 କିଲୋମିଟର ଦୂର, ଯୋଉଟା ହଉଛି ମୋ ବାପାଙ୍କର ଗାଁ। ସେ ଗାଁଟା ନାଁ ହଉଛି ତିରୁଣା। ଆମର ଚାଳ ଘରଟିଏ ଥିଲା। ଆମ ଘର ପାଖରେ ଗୋଟେ ନିଆସି ବୁଢୀ ଟିଏ ରହୁଥିଲା, ତାକୁ ଆମେ ସମସ୍ତେ ଡାକନ୍ତି ବାବାଜୀ ବୋଉ ବୋଲି। ମାନେ ତାଙ୍କ ପୁଅ ନା ବାବାଜୀ, ବାବାଜୀ ବୋଉ ବୋଲି ଡାକନ୍ତି। ବାବାଜୀ କଲିକତା କାମ କରିବାକୁ ଗଲା, ଫେରିଲା ନାହିଁ। ତ ବୁଢୀର ଗୋଟିଏ ମାତ୍ର ପୁଅ, ବୁଢୀର ହଜବେଣ୍ଡ ମରିସାରିଥିଲେ। ବୁଢୀ ଛେଳି ଫେଳି କିଛି ରଖିକି ତାର ଚଳୁଥିଲା। ତ ସେ ରଜ ସମୟରେ ଆମେ ସମୟ ଦେଇଛୁ। ଗୋଟେ ଦିନ ସକାଳୁ ଉଠିଲା ବେଳକୁ ବାବାଜୀ ବୋଉ ତାର ଛାତି ପିଟିକି ପୁରା କାନ୍ଦୁଛି, ଇଏ କରୁଛି, କଣ ନା ସବୁ ନେଇଗଲେ। ତା ପୂର୍ବ ଦିନ ଘରେ ଚୋର ପଶିଛି, ତା ଛେଳି ଫେଳି ବାସନ କୁସନ ବୁଢୀର ଯାହା ଗୋଟେ ଦିଟା ଥିଲା ସବୁ ନେଇକି ଯାଇଛି। ସେଠୁ ଗାଁରେ ଆପଣ ବି ଦେଖିଥିବେ, ଜଣଙ୍କର କିଛି ହେଲେ ଅନ୍ୟ ଜଣେ ଯାଇକି ତାକୁ ବୁଝେଇବା ପାଇଁ। ବାପା ଗଲେ, ବାପାଙ୍କ ପଛେ ପଛେ ମୁଁ ଗଲି। ବାପା ତାକୁ ବୁଝେଇବା ପାଇଁ ସେ ସେଠୁ ବାପାଙ୍କୁ କହି ଚାଲିଥାଏ, ମୋର ସବୁ ନେଇଗଲା, ମୁଁ ଭାସିଗଲି, ଇଏ ହେଲି, ସିଏ ହେଲି। ସେଠୁ ବାପା ତାକୁ ଗୋଟେ ପଦ କହିଲେ ଯେ ଆରେ ଆମ ଘରେ ବି କାଲି ପଶିଥିଲା ଚୋର।
ଆମ ଘରେ ବି କାଲି ଚୋର ପଶିଥିଲା, କୁନାର ମାନେ ମୋ ପାଇଁ ଗୋଟେ ଛୋଟ ସାଇକେଲ, ସେ ଯୋଉ ଛୋଟ ସାଇକେଲଟା କିଣା ହେଇଥିଲା ସେଇଟା ବି ନେଇ ପଳେଇଛି। ସେଠୁ ହଠାତ୍ କାନ୍ଦୁଥିବା ଲୋକଟା ହଠାତ୍ ପ୍ରକୃତିସ୍ଥ ହେଇଗଲା, କହିଲା ବୋହୂର ସୁନା ଜିନିଷ ଅଛି ନା, ତାକୁ ବି ନେଇକି ପଳେଇଛି। ସେଠୁ ବାପା କହିଲେ ମୁଁ ଯାଉଛି ପରା ଦେଖିବି ସେଇ କଥାଟା। ସେଠୁ ମୁଁ ଆସିଲା ବେଳେ ତାଙ୍କ ଘରୁ ଆମ ଘରକୁ ଆସିବା ଭିତରେ ମୁଁ ବାପାଙ୍କୁ ପଚାରିଲି, ବାପା ଆମର ତ ଚୋରି ହେଇନଥିଲା କିଛି, ତମେ କାହିଁ କହିଲ? ବାପା କହିଲେ ତୁ ବଡ ହେଲେ ବୁଝିବୁ, ବଡ ହେଲେ ବୁଝିବୁ, ତୋର ଏଇଟା ବୁଝିବାର ସମୟ। ଏବେ ଯେତେବେଳେ ମୁଁ ଦେଖୁଛି ଆମ ସୋସାଇଟିରେ ଆମେ ରହୁଥିବା ଚାରି ପାଖରେ ବେଶୀ ବଡ ବେଶୀ ଛୋଟ ଭିତରେ ନୁହଁ, ପେଜ ଖିଆଟା ଯେତେବେଳେ ଶାଗ ଖିଆଟାକୁ ସହି ନପାରେ, ମୁଁ କୋଉଠି କୋଉଠି ସେ କଥାଟାକୁ ମୁଁ ବାବାଜୀ ବୋଉ ସହିତ ରିଲେଟ କରେ। ମତେ ବାବାଜୀ ବୋଉ ମନେ ପଡିଯାଏ, ମୋର ପଛେ ସର୍ବସ୍ୱ ଲୁଟି ହେଇଯାଇଛି, କିନ୍ତୁ କୁନାର ସାଇକେଲ ଚୋରି ହେଇଗଲା, ସେଇଟା ମୋ ଦୁଃଖକୁ ମତେ ଭୁଲେଇ
ଭୁଲେଇଦେଲା। ହଁ,
ଆମେ ଯେତେ ଯାହା କଲେ ବି ଏଇଟା ହଉଛି ଜୀବନର ରିଏଲିଟି, ଏଇଟା ହଉଛି ବାସ୍ତବତା। ଆଉ ଆମେ ତାକୁ ଉପରେ ଯେତେ ମେକଅପ୍ ଦେଇ ଦେଖେଇବା, ଯେତେ ସୁନ୍ଦର କରିବା ପାଇଁ ଇଏ କଲେ ବି, ଏଇ ଯୋଉ ବାସ୍ତବତା ଗୁଡାକୁ ହିଁ ମୁଁ ଆଣିବାକୁ ଚାହେଁ। ମୋ ଜୀବନରେ ଯେତିକି ଅନୁଭୂତି ଅଛି ମୁଁ ତାକୁ ସ୍ତମ୍ଭ ହିସାବରେ ଆଣିବାକୁ, ଏଠି କାହାକୁ ବ୍ୟକ୍ତିଗତ ଭାବେ ଆକ୍ଷେପ କରିବାର ନାହିଁ। କିନ୍ତୁ ଏଇ ଯୋଉ ଜିନିଷଟା ମୋ ସହିତ ବାବାଜୀ ବୋଉଙ୍କର ହେଇଥିଲା, ଆଉ କାହା ସହିତ ଆଉ କାହାର ଆଉ କାହାର ଆଉ କାହା ସହିତ ହେଇଥିବ, ତେଣୁ ଲୋକ କନେକ୍ଟ କରିପାରନ୍ତି। ଆଉ କୋଉଠି ନା କୋଉଠି ତା ଭିତରେ, ହଁ, ଆଉ ଗୋଟେ କଥା, ସ୍ତମ୍ଭରେ ମୁଁ ଯେତେବେଳେ ବି ସ୍ତମ୍ଭ ଏଇଟା ସଚେତନ ଭାବେ ମୁଁ କରିଛି, ମୁଁ କେବେ କୌଣସି ନିଷ୍କର୍ଷ ଦିଏ ନାହିଁ। ମୁଁ ସବୁବେଳେ ଭାବେ ମୋ ପାଠକ ମୋ ଠାରୁ ଅଧିକା ବୁଦ୍ଧିମାନ, ମୋ ଠାରୁ ଅଧିକା ଚାଲାକ, ସେ ଜାଣିଛି ତା ପାଇଁ ଭଲ କୋଉଟା ଖରାପ କୋଉଟା। ମୁଁ ଉଭୟ ଦିଗଟି ରଖେ, ଶେଷଟିକୁ ଛାଡିଦିଏ ବିଚାର ଆପଣଙ୍କର କହିକି, ମତେ ଠିକ ଲାଗୁଛି କରନ୍ତୁ। କାହିଁକିନା ମୁଁ କେବେ ମୋ ଏଇଟା ମାନେ ମତେ କିଛି ମୋଠୁ ବରିଷ୍ଠ କିଛି ସ୍ତମ୍ଭକାର କହିଛନ୍ତି ତମେ ଇଏଟା ଦିଅ, କିଛି ନିଜର ପଏଣ୍ଟ ଅଫ ଭ୍ୟୁ ଦିଅ। ମୁଁ ଘଟଣାକୁ ରଖେ, କିନ୍ତୁ ତା ଦେହରୁ କିଏ କେମିତି ନିଷ୍କର୍ଷ କାଢିବ, ତାକୁ କିଏ ନିଜ ଜୀବନରେ ବ୍ୟବହାର କରିବ ନ କରିବ, ସେ ନିଷ୍ପତ୍ତି ମୁଁ ପାଠକ ଉପରେ ଛାଡ଼ିଦିଏ। ତେଣୁ ସେଠି ମାନେ ଯୋଉ ଏଣ୍ଡିଂଟା ଜ୍ଞାନ ଉଦ୍ଦୀପକ ନ ହେଇକି ବରଂ ସାଙ୍ଗସାଥି କଥା ହେଲା ଭଳିଆ ହେଇଯାଏ, ହୁଏତ ସେଇଟା ହିଁ ଲୋକଙ୍କୁ ଭଲ ଲାଗେ, କିଛି ଲୋକଙ୍କୁ ଭଲ ଲାଗେ।
ୱାଓ, ଗୋଟେ ନୂଆ ଜିନିଷ ନିହାତି ଭାବେ ଆମେ ଶୁଣିବାକୁ ପାଇଲୁ। ପ୍ରାୟତଃ ମୁଁ ଜାଣେ ସମସ୍ତେ ନିଜର ମତାମତକୁ ଦେଇ ଦିଅନ୍ତି କି ଏଇଟା କରିବା ଭୁଲ ହେଲା, ଏଇଟା କରିବା ଠିକ ହେଲା, କିନ୍ତୁ ଆପଣ ପାଠକଙ୍କ ଉପରେ ଛାଡି ଦିଅନ୍ତି ଆଉଟପୁଟ କଣ ସେ ବାହାର କରୁଛନ୍ତି।
ହଁ, କାରଣ ମୁଁ ଏଇଟା ଜାଣେ ଯେ ମୋଠୁ ଅଧିକା ଜ୍ଞାନୀ ହଉଛି ମୋ ପାଠକ। ତାଙ୍କ ଭିତରେ ସେ ମୁଁ ଜମା ସେମାନଙ୍କୁ, ମୁଁ ସେମାନଙ୍କ ସାମ୍ନାରେ ଅପସନ ରଖେ, ଏଇଟା ହେଇଥିଲା, ସେଇଟା ହେଇଥିଲା, ସେମିତି ବି ହେଇପାରିଥାନ୍ତା, ସେମିତି ବି, କିନ୍ତୁ କୋଉଟା ତା ଭିତରୁ କୋଉଟା ବାଛିବ ସେଇଟା ପାଠକ, ସେଇଟା ଉପରେ ମୁଁ ମୋ କର୍ତ୍ତୃତ୍ୱ ଜାହିର କରିବାକୁ ଭଲ ପାଏ, ଆଉ ସଚେତନ ଭାବେ କରେ ବି ନାହିଁ।
ଓକେ, ଆମେ ବି ଇଚ୍ଛା କରିବୁ କି ଆପଣଙ୍କର ଏଇ ନୂଆ ଢଙ୍ଗରେ ଯୋଉ ସ୍ତମ୍ଭ ଲେଖିବାର ଧାରା ସେମିତି ଆଗକୁ ଚାଲିଥାଉ, ଆମକୁ ନୂଆ ନୂଆ କଥା ଶୁଣିବାକୁ ମିଳୁଥାଉ ସେମିତି ସବୁବେଳେ। ତେବେ ଏମିତି କଣ ମୁଁ ଚାହିଁଥିଲି ତା ବିଷୟରେ ଆମକୁ କିଛି କହିବେ?
ଏମିତି କଣ ମୁଁ ଚାହୁଁଥିଲି, ଏଇଟା ହଉଛି 2016 ମସିହାର ଗୋଟେ କବିତା। ଏଇଟା ଘଟଣାଟିକୁ ମୁଁ ଭାରି ପାଖରୁ ଦେଖିଥିଲି, ମୁଁ ବିବିସିରେ କାମ କରୁଥାଏ। ଏଇଟା ଉତ୍ତରପ୍ରଦେଶର ଘଟଣାଟି। ମାନେ ଘଟଣାଟି ମତେ ବହୁତ ଦିନ ଧରି ବ୍ୟଥିତ କରିଥିଲା, ବହୁତ ଦିନ ଧରି ଯାହାକୁ କୁହନ୍ତି ଡିଷ୍ଟର୍ବ କରିଥିଲା। ହୁଏତ କବିତାଟିକୁ ଲେଖି ସାରିଲା ପରେ ମତେ କିଛି ମାତ୍ରାରେ ଶାନ୍ତି ମିଳିଥିଲା। ଏଇଟା ହେଇଛି ଯେ ଗୋଟେ ଦଳିତ କାଷ୍ଟର ଝିଅଟି ଏପ୍ରିଲ ମାସ ଖରାରେ ପାଣି ଟିକେ ପିଇଦେଲା, ସ୍କୁଲର ବାହାରେ ଯୋଉ ମାଠିଆ ଥୁଆ ହେଇଥାଏ ସେଥିରୁ ପାଣି ଟିକେ ପିଇଦେଲା, ତାକୁ ନେଇ ବଡ ହଙ୍ଗାମା ହେଇଥିଲା, ନ୍ୟାସନାଲ ନ୍ୟୁଜ ପେପରରେ ବି ଆସିଥିଲା। ଆଉ ସେ ଘଟଣାଟା ମୁଁ ବହୁତ ପାଖରୁ ଦେଖିଛି। ତ ତାରି ଉପରେ ହିଁ କବିତାଟା, ଏମିତି କଣ ମୁଁ ଚାହୁଁଥିଲି।
ମନେ ଅଛି ତା ବିଷୟରେ ଆମକୁ କିଛି କହିପାରିବେ ଦୁଇ ଧାଡି?
ମୁଁ କବିତାଟି ପଢୁଛି।
ନିହାତି।
କଣ ମୁଁ ଚାହୁଁଥିଲି ଯେ, ଏମିତି କଣ ମୁଁ ଚାହୁଁଥିଲି ଯେ ଏଇଆ ନା ଏପ୍ରିଲର ଧୁ ଧୁ ଖରାରେ ଗ୍ଲାସଟେ ପାଣି, ମାଷ୍ଟ୍ରେ କହିଲେ ଉପର ମୁହିଁ, ଆଉ ଫାଟିଲା ନୋଳା ମୋର ତାଙ୍କ ବେତ ନ ଫାଟିଲା ଯାଏ। ମାଷ୍ଟ୍ରେ କହିଲେ ଉପର ମୁହିଁ, ଆଉ ଫାଟିଲା ନୋଳା ମୋର ତାଙ୍କ ବେତ ନ ଫାଟିଲା ଯାଏ। ପାଞ୍ଚ ମୁରବୀ କହିଲେ ଆଜିକାଲି ବଢି ବଢି କଥା ହଉଛନ୍ତି ଏମାନେ। ଆଦେଶ ଦେଲେ ଲଣ୍ଡା ହୋଇ ଗାଁ ସାରା ବୁଲିବୁ, ବା ବୋଉ ମୁଁ ଆମେ ତିନି ପ୍ରାଣୀ। ଏମିତି କଣ ମୁଁ ଚାହୁଁଥିଲି ଯେ ମୁହଁ ଛିଞ୍ଛାଡି ଥାନା ବାବୁ କହିଲେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦବନି ତମେ ଛୋଟ ଲୋକ ଗୁଡା। ମୁହଁ ଛିଞ୍ଚାଡି ଥାନା ବାବୁ କହିଲେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦବନି ତମେ ଛୋଟ ଲୋକ ଗୁଡା। ଟିଭି ବାଲା ପଚାରି ଚାଲିଛନ୍ତି ଖାଲି ନଣ୍ଡା କରିଛନ୍ତି ନା ଆଉ କିଛି।
ହିରୋଇନ ଭଳି ଦେଖାଯାଉଥିବା ଦିଦି ଜଣକ କାନରେ ମୋ ଫୁଙ୍କି ଚାଲିଛନ୍ତି ତାଙ୍କ ସାଙ୍ଗେ ଯିବାକୁ ମୋ ଅଧିକାର ପାଇଁ କୋଉ ଦୂର ରାଜଧାନୀ। ଏମିତି କଣ ମୁଁ ଚାହିଁଥିଲି ଯେ? 4 ଦିନ ହେଲାଣି ଲାଗିଛି ଏ ମେଳଣ, 4 ଦିନ ହେଲାଣି ଲାଗିଛି ଏ ମେଳଣ, ଘରେ ଜଳିନି ଚୁଲି, ବା କହୁଛି ମୋ ପାଇଁ ସେ କାଳେ ବାହାରେ ମୁହଁ ଦେଖେଇ ପାରୁନି। କାନ ଧରୁଛି ବାବୁ, ଏମିତି ଭୁଲ ଆଉ କେବେ ହବନି। କାନ ଧରୁଛି ବାବୁ, ଏମିତି ଭୁଲ ଆଉ କେବେ ହବନି। ବୋଉ କହିଥିଲା ଆମେ ଅଛୁଆଁ, ବୋଉ କହିଥିଲା ଆମେ ଅଛୁଆଁ, ହେଲେ ଛୋଟ ମୁଣ୍ଡରେ ମୋ ପଶିଲାନି, ଛୁଇଁଦେଲେ ମୁଁ କାଳେ ଅଛୁଆଁ ବି ହୋଇପାରେ ପାଣି। ହେଲେ ଛୋଟ ମୁଣ୍ଡରେ ମୋ ପଶିଲାନି, ଛୁଇଁଦେଲେ ମୁଁ କାଳେ ଅଛୁଆଁ ବି ହୋଇପାରେ ପାଣି।
ଆପଣ ବିଶ୍ୱାସ କରିବେନି, ଆପଣ ପଢୁଥିବା ସମୟରେ ମୋ ଲୋମମୂଳ ଟାଙ୍କୁରି ଉଠେ। ଏମିତି ବି ସିଚୁଏସନ ଆମ ସୋସାଇଟିରେ ହଉଛି, ଏମିତି ବି।
ଆଉ ଏଇ ଜିନିଷ ଗୁଡାକ ପରେ ଯଦି ଆମେ ପ୍ରତିକ୍ରିୟାଶୀଳ ନ ହବା, ଏଇ ଜିନିଷ ଗୁଡାକୁ ଯଦି ଆମେ ନ ଆଣିବା, ଆମେ ହଁ ଜହ୍ନ ତାରା ଆ ବିଷୟରେ ତ କଥା ହବା, କିନ୍ତୁ ଆ ବିଷୟରେ ବି କଥା ହବା।
ଆଉ ନିଜର ମାଇଣ୍ଡ ସେଟ୍ କୁ ବି ଚେଞ୍ଜ କରିବା।
ହଁ, ଚେଞ୍ଜ କରିବା।
ଓକେ।
ସେଇଟା ତ ସେତେବେଳେ ହିଁ ହବ ଯେତେବେଳେ ଆମେ ଏ ବିଷୟରେ କଥା ହବା ଆରମ୍ଭ କରିବା।
ହୁଁ ହୁଁ ହୁଁ
କଥା ନହବା ମାଇଣ୍ଡ ସେଟ୍ ଚେଞ୍ଜ ହେଇପାରିବ।
ଆଉ ଆପଣଙ୍କ ମାନଙ୍କ ଭଳି ଲେଖକ ଜଣେ ଜଣେ ଥିଲେ ଏସବୁ ଜିନିଷ ତ ବାହାରକୁ ଆସିବାର ଅଛି ହିଁ ଅଛି। Thank you ଆମକୁ ଏତେ ବଢିଆ କବିତା। ପର୍ସନାଲି ଯଦି ମତେ ଭଲ ଲାଗେ, ମତେ ଏଇଟା ବହୁତ ପସନ୍ଦ ଆସିଛି ଆଣ୍ଡ ମୁଁ ବି ଭାବୁଛି ଲିସନର ମାନଙ୍କୁ ବି ବହୁତ ପସନ୍ଦ ଆସିଥିବ। ଆମେ ତ ଧୀରେ ଧୀରେ ସମୟ ପୁରା ଶେଷ ଆସିରେ ପହଞ୍ଚି ସାରିଲେଣି, ଯୋଉଟାକୁ ମୁଁ ତ କେବେ ଭାବି ପାରୁନି କି ସମୟ ଯାଉଛି ବୋଲି। ଏମିତି କଥା ହୁଅନ୍ତି, ଆପଣଙ୍କର କଥା ଚାଲନ୍ତା। ଏତେ ସରଳ ଭାଷାରେ ବୁଝେଇବା ଆଉ ସ୍ପଷ୍ଟ ଭାବରେ ବୁଝେଇବା, ଏ କଳାଟା କଣ ଏଇ ଲେଖା ଆପଣଙ୍କୁ ଶିଖେଇ ଦେଇଛି ନା ମୂଳରୁ ଆପଣ ସେମିତି?
ନାଇଁ, ଏ କଳାଟି ଥିଲା ବୋଲି ବୋଧହୁଏ ଲେଖିପାରୁଛି।
ଆଚ୍ଛା, ଗଡ ଗିଫ୍ଟେଡ ଆପଣଙ୍କ ପାଇଁ। ଆମେ ତ ସମସ୍ତଙ୍କ ପାଇଁ କି ଇଚ୍ଛା କରିଥାଉ କି ସବୁବେଳେ ଭଲ କିଛି ଜିନିଷ ହଉ, କିନ୍ତୁ ଭଲର ଆରମ୍ଭ ଆଉ ଗୋଟେ ଭଲ ଜାଗାରୁ ହୁଏ। ଯେମିତି କି ଆମେ ଆକାଶବାଣୀ କଥା ଯଦି କହିବା, ପ୍ରାୟତଃ ପ୍ରତି ଲେଖକ, ପ୍ରତି ସିଙ୍ଗର ହୁଅନ୍ତୁ, ଯିଏ ମ୍ୟୁଜିକ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରନ୍ତି, କିଛି ଗୋଟେ ଅଲଗା ଫିଲ୍ଡ ବି ହଉ, ସୋସିଆଲ ଆକ୍ଟିଭିଷ୍ଟ ବି ହୁଅନ୍ତୁ, କିଛି ନା କିଛି କୋଣ ଅନୁକୋଣରେ ଆକାଶବାଣୀ କଟକ ଗୋଟେ ରୋଲ ତାଙ୍କ ପାଇଁ ପ୍ଲେ କରିଥାଏ। ଆପଣଙ୍କର ସେମିତି କିଛି ଏକ୍ସପିରିଏନ୍ସ ଅଛି?
ଆକାଶବାଣୀ ସହିତ?
ଆଜ୍ଞା।
ଆକାଶବାଣୀ ସହିତ ଯୋଉ ଏକ୍ସପିରିଏନ୍ସ ଅଛି, ହଁ, ଆଜି ମୁଁ କହିଦଉଛି। ଯୁବବାଣୀ ପାଇଁ ମୁଁ 3ରୁ 4 ଥର ଆପ୍ଲାଏ କରିଛି ମୋ ସମୟରେ, ମୁଁ ପାଇନଥିଲି। ହେଇପାରିନଥିଲା ଜିନିଷ ଗୁଡାକ।
ଆପଣଙ୍କ ତାହେଲେ ଅଫସୋସ ନିହାତି ରହିଯାଇଥିବା। ଦେଖନ୍ତୁ, ଆଜି ଏଫଏମ ରେନବୋର ଗେଷ୍ଟ।
ଆଜି ସେଇଥିପାଇଁ ଆଜି ମୋ ପାଇଁ ଗୋଟେ ବଡ ଦିନ, ଯୋଉ ଜିନିଷଟା ହେଇପାରିନଥିଲା, ମାନେ ଯୁବକ ବ୍ରାକେଟ ରୁ, ଯୋଉ ଅଫିସିଆଲି 35 ବର୍ଷ ପରେ ଆପଣ ଯୁବକ ବ୍ରାକେଟ ରୁ ବାହାରେ, ତ ତାପରେ ହିଁ ହେଲା।
ଓକେ, ତାହେଲେ ଆପଣଙ୍କ ପାଇଁ ଏଇଟା ଗୋଟେ ଏକ୍ସପିରିଏନ୍ସ ପୁଣି ଥରେ ହେଇଗଲା। ମୁଁ ୱିଶ କରିବି କି ଆପଣଙ୍କର ଲେଖା ସବୁବେଳେ ଏମିତି ଚାଲିଥାଉ। ଆଉ ଯଦି ଗୋଟେ କବିତା ଥିବ, ଆମକୁ ଏଣ୍ଡରେ ନିହାତି ଏବେ ଶୁଣେଇ ପାରିବେ, ଯଦି ଆପଣଙ୍କ ପାଖରେ ଏବେ ଆଭେଲେବୁଲ ଅଛି।
ସେଇଟା ମୁଁ କିଛିଟା 2 ଲାଇନ କିଆ କବିତା ଲେଖୁଥିଲି, ତାକୁ ବଢେଇକି ଗୋଟେ ଯାହା ଯୁବପିଢି ପାଇଁ ଯେମିତି ଭଲ ଲାଗିବ, ଛୋଟିଆ କବିତାଟି 3 ଷ୍ଟାଞ୍ଜାରେ ମୁଁ ସେଇଟା କହୁଛି।
ହୁଁ ହୁଁ ହୁଁ
ସେଇଟା ହଉଛି ଚାଲ ପ୍ରିୟା ଆଉ ଥରେ ବଦନାମ ହବ। ଏଇଟା ତ ଆମେ ସିରିୟସ ଟପିକ କୁ ଆସିବା, ଟିକେ ଆସିବା ଟିକେ ଆମ ତମ ଭାଷାର କଥା।
ହଁ ହଁ ହଁ
ତ ତୁ ଆଉ ମୁଁ ମିଶି, ତୁ ଆଉ ମୁଁ ମିଶି ଆମେ ହେଇଯିବା, ଚାଲ ପ୍ରିୟା ଆଉ ଥରେ ବଦନାମ ହବ। ଆଉ ଥରେ ଆସିବୁ ତୁ ମାମୁଁ ଘର ବୁଲି, ଆଉ ଥରେ ଆସିବୁ ତୁ ମାମୁଁ ଘର ବୁଲି, ଆଉ ଥରେ ରନ୍ଧା ହବ ମିଛ ଭାତ ଡାଲି, ଆଉ ଥରେ କଣ୍ଢେଇର ବାପା ମା ହବା, ଆଉ ଥରେ କଣ୍ଢେଇର ବାପା ମା ହବା, ଚାଲ ପ୍ରିୟା ଆଉ ଥରେ ବଦନାମ ହବା। ପାଚେରୀରେ ଲେଖା ହବ ଦୁହିଁଙ୍କର ନାଁ, ପାଚେରୀରେ ଲେଖା ହବ ଦୁହିଁଙ୍କର ନାଁ, ଆଉ ଥରେ ମନା ହବ ମତେ ତୋର ଗାଁ। ପାଚେରୀରେ ଲେଖା ହବ ଦୁହିଁଙ୍କର ନାଁ, ଆଉ ଥରେ ମନା ହବ ମତେ ତୋର ଗାଁ, ଆଉ ଥରେ ଧରା ପଡି କାନ୍ଦ କାନ୍ଦ ହବା, ଚାଲ ପ୍ରିୟା ଆଉ ଥରେ ବଦନାମ ହବା। ମନ୍ଦିରକୁ ଆସିବୁ ତୁ ପିନ୍ଧି ନୀଳ ଶାଢୀ, ମନ୍ଦିରକୁ ଆସିବୁ ତୁ ପିନ୍ଧି ନୀଳ ଶାଢୀ, ଭିଡରେ ଖୋଜିବୁ ମତେ ସବୁ ଲାଜ ଛାଡି, ମିଶିଗଲେ ଚାରି ଆଖି ଦୁନିଆ ଭୁଲିବା, ଚାଲ ପ୍ରିୟା ଆଉ ଥରେ ବଦନାମ ହବା। ଏଇ ତିନି ଷ୍ଟାଞ୍ଜାରେ ହିଁ ଥିଲା।
ଆପଣ ପ୍ରେମ କବିତା ବି ଲେଖନ୍ତି। ମତେ ଏବେ ଲାଗୁଛି କି ଆପଣଙ୍କ ଭିତରେ ଯୋଉ ଯୋଉ ଟ୍ୟାଲେଣ୍ଟ ଅଛି, ତାକୁ ମୋ ଲିସନର ମାନଙ୍କୁ ଜଣେଇବା ପାଇଁ ଆଉ ଗୋଟେ ଥର ଆପଣଙ୍କୁ ଗେଷ୍ଟ ହିସାବରେ ଡାକିବାକୁ ପଡିବ and ବହୁତ ସାରା କଥା ଆପଣଙ୍କୁ ଏକ୍ସଟ୍ରାକ୍ଟ କରିବାକୁ ପଡିବ।
କୁନମୁନ, ଏଇ ଯୋଉ ତିନି ଥର ଚାନ୍ସ ନ ମିଳିଥିଲା, ସେଥିପାଇଁ ଗୋଟେ ଏକ୍ସଟ୍ରା ଚାନ୍ସ ମିଳିବ।
ଆଚ୍ଛା, thank you, thank you so much sir. ଆପଣଙ୍କ ଲେଖା ଏମିତି ସବୁବେଳେ ଥାଉ। ଆଜି ଦିନଟି ତ ମୋ ପାଇଁ ବହୁତ ଭଲରେ ଯାଇଛି ଆଣ୍ଡ ମୁଁ ୱିଶ କରିବି କି ଆପଣଙ୍କର ବି ଆଉ ଯୋଉ ଯୋଉ ସମୟ ଅଛି ବହୁତ ଭଲରେ ଯାଉ। Thank you ଆମକୁ ଏତେ ଟାଇମ ଦେଇଥିବାରୁ।
ଧନ୍ୟବାଦ କୁନମୁନ, ଧନ୍ୟବାଦ ଆକାଶବାଣୀ ମତେ ସୁଯୋଗ ଦେଇଥିବାରୁ। ଧନ୍ୟବାଦ।
ନମସ୍କାର।
ନମସ୍କାର।